ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 18 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ମୋଟ 1,02,275 କୋଟି ଟଙ୍କାର ପୁଞ୍ଜିନିବେଶ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାଠାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଦ୍ୱାରା ପ୍ରସ୍ତାବିତ ସମ୍ମାନିତ ଷ୍ଟିଲ୍ ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଝିଅଙ୍କ ବିବାହ ବୟସ ବୃଦ୍ଧି କରିବା ନେଇ ଲୋକସଭାରେ ବିଲ୍ ଆଣିବାକୁ ଯାଉଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଏ ସଂକ୍ରାନ୍ତରେ ମଞ୍ଜୁରୀ ଦେଇଛନ୍ତି। ଅର୍ଥାତ୍ ଏବେ ଝିଅମାନଙ୍କ ଆଇନଗତ ବିବାହ ବୟସ 18 ବର୍ଷ ରହିଛି। ସରକାର ଏହାକୁ ବଢ଼ାଇ 21 ବର୍ଷ କରିବା ପାଇଁ ବିଧେୟକ ଆଣିବାକୁ ଯାଉଛନ୍ତି। ଆଗାମୀ ସପ୍ତାହରେ ଏ ସଂକ୍ରାନ୍ତୀୟ ବିଧେୟକ ଲୋକସଭାରେ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022 ମସିହାର ଶେଷ ବେଳକୁ ଭାରତରେ 5G launch କରିବା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶ୍ୱର 92ଟି ଦେଶରେ ଏହି ସେବା ଆରମ୍ଭ ହୋଇ ସାରିଲାଣି। ଏଥିରେ ଇଣ୍ଟରନେଟ୍ ସ୍ପିଡ୍ ବୃଦ୍ଧି ପାଇବ। ତେବେ 4G ସେବା ଆସିବା ପରେ ଦେଶରେ ଇଣ୍ଟରନେଟ୍ ବ୍ୟବହାର ବୃଦ୍ଧି ପାଇଛି। ଜିଓ ଆସିବା ପରେ ଦେଶରେ ସ୍ମାର୍ଟଫୋନ୍ ସହିତ ଇଣ୍ଟରନେଟ୍ର ବ୍ୟବହାର ବୃଦ୍ଧି ପାଇଛି। ତେବେ ସୂଚନା ଆସୁଛି କି 2022 ଶେଷ ବେଳକୁ 5G launch କରିବ। ପରବର୍ତ୍ତୀ ଖବର, ବିଦ୍ୟୁତ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। 30 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିଯୁକ୍ତି ଇଞ୍ଜିନିୟରଙ୍କୁ ଏକ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଜରିଆରେ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କୁ ଲୋକସେବା ଭବନରେ ନିଯୁକ୍ତି ପତ୍ର ମିଳିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଭାରତରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ମୁତାବକ ଦେଶର 11 ରାଜ୍ୟରେ ଓମିକ୍ରନ୍ର 101 ମାମଲା ସାମ୍ନାକୁ ଆସିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି କମିବ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 5 ଟଙ୍କା। ଏବେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 100 ଟଙ୍କା ପାଖାପାଖି ରହିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଟିକସ ଛାଡ଼ କରିବା ପରେ ବି ଏହି ବିଭିନ୍ନ ରାଜ୍ୟରେ ଯାକି 100 ଟଙ୍କା ଉପରେ ରହିଛି ପେଟ୍ରୋଲ ଏବଂ ଡିଜେଲ। ମାତ୍ର ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ହ୍ରାସ ପାଇଛି। ଏଥିଯୋଗୁଁ ଭାରତକୁ ଆସୁଥିବା ଅଶୋଧିତ ତୈଳ ଦର ହ୍ରାସ ପାଇଛି। ତେବେ ଖୁବ୍ ଶୀଘ୍ର ପୁଣି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କମିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଶିଶୁଙ୍କୁ ଟିକାକରଣ କରାଯିବ। 12 ବର୍ଷରୁ 18 ବର୍ଷ ମଧ୍ୟରେ ପିଲାଙ୍କୁ ଟିକାକରଣ କରାଇବାକୁ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ଯୋଗୀ ସରକାର। ଅସୁସ୍ଥତା ତଥା ଦିବ୍ୟାଙ୍ଗ ଶିଶୁଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ଘୋଷଣା କରାଯାଇଛି। ପିଲାଙ୍କୁ ଟିକାକରଣ ପାଇଁ ମଞ୍ଜୁରୀ ଦେଇଛନ୍ତି ୟୁପି ସରକାର। ପରବର୍ତ୍ତୀ ଖବର, ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧରିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଜାଲ ପ୍ରମାଣପତ୍ରଧାରୀଙ୍କ ପ୍ରତି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗଣଶିକ୍ଷା ବିଭାଗ ପକ୍ଷରୁ 15 ସୂଚୀ ନିୟମାବଳୀ ଜାରି କରାଯାଇଛି। ତେବେ ନିର୍ଦ୍ଦେଶକ ଓ ଶିକ୍ଷା ଅଧିକାରୀଙ୍କୁ ସଚିବଙ୍କୁ ଚିଠି। ରାଜ୍ୟରେ ଏକକାଳୀନ 6131 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ଖବର, ସ୍ୱଳ୍ପ ଆୟକାରୀଙ୍କ ପାଇଁ ଖୁସି ଖବର। ସୁଲଭ ମୂଲ୍ୟରେ ଭୁବନେଶ୍ୱର ଓ କଟକରେ ମିଳିବ ବାସଗୃହ। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଶୁଭାରମ୍ଭ ହୋଇଛି 160ଟି ଫ୍ଲାଟ୍ ବିକ୍ରି ପ୍ରକ୍ରିୟା। ଅର୍ଥାତ୍ ଦୁର୍ବଳ ଶ୍ରେଣୀର 40ଟି, LIG 20ଟି, MIG 100ଟି ଫ୍ଲାଟ୍ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ଡୁମଡୁମାରେ 2 ଏକର 10 ଡିସିମିଲ ପରିମିତ ସରକାରୀ ଜମିରେ ଯାହାକି ସୁଭଦ୍ରା ଏନକ୍ଲେଭ୍ ଆରମ୍ଭ ହେବା ସହିତ ଏସବୁ ଫ୍ଲାଟ୍ ନିର୍ମାଣ କାର୍ଯ୍ୟ ମୋଟ 198ଟି ଫ୍ଲାଟ୍ ଏଠାରେ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, Unique Identification Authority of India ଶୀଘ୍ର ହସ୍ପିଟାଲରେ ଜନ୍ମିତ ନବଜାତ ଶିଶୁଙ୍କୁ ଆଧାର କାର୍ଡ଼ ଯୋଗାଇବାକୁ ପ୍ରସ୍ତୁତ କରୁଛି।
ଏଥିପାଇଁ ହସ୍ପିଟାଲଗୁଡ଼ିକକୁ ଆଧାର ଏନରୋଲମେଣ୍ଟ ସୁବିଧା ଦିଆଯିବ। ଫଳରେ ଡାକ୍ତରମାନେ ତୁରନ୍ତ ନବଜାତଙ୍କର ଆଧାର କାର୍ଡ଼ ତିଆରି କରି ଦେଇପାରିବେ। ଏନେଇ ସୂଚନା ଦେଇଛନ୍ତି ୟୁଆଇଡିଏଆଇ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସୌରଭ ଗର୍ଗ। ପରବର୍ତ୍ତୀ ଖବର, ସରକାରଙ୍କ ସହଭାଗିତାରେ ଚାଲିଥିବା ଘରୋଇ କୋଭିଡ ହସ୍ପିଟାଲଗୁଡ଼ିକକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ସଂକ୍ରମଣ ବଢ଼ିଲେ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ହସ୍ପିଟାଲରେ ଅକ୍ସିଜେନ୍, ମେଡିସିନ ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଇଥିବା ଡିଏମ୍ଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଧ ଦର ବଢ଼ାଇଲା ଏସ୍ବିଆଇ। ଭାରତୀୟ state bank of India base rate ବୃଦ୍ଧି କରିଛନ୍ତି। ଏସ୍ବିଆଇ ଏହି ପଦକ୍ଷେପ ପରେ ଋଣ ନେଇଥିବା ଲୋକଙ୍କ ପାଇଁ ମହଙ୍ଗା ପଡ଼ିବ। ଏସ୍ବିଆଇର ୱେବସାଇଟ୍ ଅନୁସାରେ ବେସ୍ ରେଟ୍ରେ 10 ବିପିଏସ୍ ବୃଦ୍ଧି କରାଯାଇଛି। 15 ଡିସେମ୍ବର 2021ରୁ ନୂତନ ହାର କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି ବଢ଼ିବ ଶୀତର ପ୍ରକୋପ। 19ରୁ 25 ଯାଏଁ ଜାଡ଼ ଶୀତରେ ଥରିବେ ରାଜ୍ୟବାସୀ। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ତଳଭାଗରେ ପ୍ରଭାବିତ ହେଉଥିବା ବେଳେ ଏହା ପ୍ରଭାବରେ ଅଧିକ ଥଣ୍ଡା ଅନୁଭୂତ ହେବ। ବର୍ତ୍ତମାନ 6.5 ଡିଗ୍ରୀ ରାତି ତାପମାତ୍ରା ସହିତ ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡା ସହର ରହିଛି। 8 ସ୍ଥାନରେ ରାତିର ତାପମାତ୍ରା 11 ଡିଗ୍ରୀ ତଳେ ରହିଥିବା ସୂଚନା ଆସିଛି, ଯାହାକି 19ରୁ 25 ଯାଏଁ ଶୀତ ଆହୁରି ଜୋରରେ ହେବ। ପରବର୍ତ୍ତୀ ଖବର, ବ୍ରହ୍ମପୁର ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁଙ୍କ ପାରିବାରିକ ବିବାଦ ମାମଲା ଘେନେଇବାରେ ଲାଗିଛି। ଉଭୟଙ୍କୁ ଏକାଠି ରହିବା ପାଇଁ ବ୍ରହ୍ମପୁର ଏସ୍ଡିଏମ୍ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଛନ୍ତି ସୁମିତ ସାହୁ। ଏନେଇ ସେ ଉପର କୋର୍ଟ ତଥା ଜିଲ୍ଲା ଦୌରାଜଙ୍କ କୋର୍ଟକୁ ଯାଇଛନ୍ତି। ବିବାହର ସତ୍ୟତାକୁ ନେଇ ସୁମିତଙ୍କ ଓକିଲ ଜିଲ୍ଲା ଦୌରାଜଙ୍କ କୋର୍ଟକୁ ଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜେଡ଼ିରେ ମିଶିଲେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ଏସ୍ ଧର୍ମରାଜ ରେଡ୍ଡି ଓ ତାଙ୍କର ସମର୍ଥକ। ଶୁକ୍ରବାର ହାତ ଛାଡ଼ି ଶଙ୍ଖ ଧରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଦରବାରରେ ଆବାସ ରାଜନୀତି। ଗରିବ ଆଦିବାସୀଙ୍କ ଘରକୁ ନେଇ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂହଙ୍କୁ ଭେଟିଛନ୍ତି ବିଜେଡ଼ି ଓ ବିଜେପି ସାଂସଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ଦାବି ହୋଇଛି। ପ୍ରାୟ 15 ଲକ୍ଷ ଘର ଯୋଗାଇବାକୁ ବିଜେଡ଼ି ଦାବି ରଖିଥିବା ବେଳେ ଆବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି ବିଜେପି। ତେବେ ଓଡ଼ିଶାରେ ଗରିବ ଲୋକଙ୍କୁ ଏବେ ଖୁବ୍ ଶୀଘ୍ର ଘର ମଧ୍ୟ ନୂଆ ଲିଷ୍ଟ ଆସିବ ବୋଲି ସୂଚନା ଆସୁଛି। ପ୍ରାୟ 15 ଲକ୍ଷ ଘର ମିଳିବା ନେଇ ଦାବି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ କମିଟି ପକ୍ଷରୁ ସଭାପତି ସୁନେଶ ଧାରୀଙ୍କ ନେତୃତ୍ୱରେ ଶୁକ୍ରବାର କଂଗ୍ରେସ ଭବନଠାରୁ ଏକ ଶୋଭାଯାତ୍ରା କରାଯାଇଛି। କଂଗ୍ରେସ କର୍ମୀମାନେ ବିଜେଡ଼ି ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଏକ କୋକେଇରେ ସହର ପରିକ୍ରମା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂତନ ବର୍ଷ ଆରମ୍ଭ ହେବା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିପାରନ୍ତି କେନ୍ଦ୍ର ସରକାର। ବାସ୍ତବରେ ସରକାର ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିପାରନ୍ତି। ଏହି ବୃଦ୍ଧି ସହିତ ସରକାରୀ କର୍ମଚାରୀଙ୍କ ଦରମା 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। କର୍ମଚାରୀମାନେ 18 ମାସର ବିଚାରାଧୀନ ବା ଅଟକି ରହିଥିବା ଡିଏ ବାକିଆ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଏକ ଆନ୍ତର୍ଜାତୀୟ ସମ୍ମାନ। ପଡ଼ୋଶୀ ଦେଶ ଭୁଟାନ ନିଜର ସର୍ବୋଚ୍ଚ ନାଗରିକତା ପୁରସ୍କାର ନଗଦକ ପେଲଜି ଖୋରାଲି ଦ୍ୱାରା ସମ୍ମାନିତ କରିଛି। ଏ ବିଷୟରେ ଭୁଟାନର ପ୍ରଧାନମନ୍ତ୍ରୀ ଲୋଟେ ସିରେଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 44,320 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 48,380 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,300 ଟଙ୍କା ଓ 39,520 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ହେବ ଲକଡାଉନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ବଢ଼ିବାରେ ଲାଗିଛି ଏବଂ ନୂଆ ଭାଇରସ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 101 ପାର କରିଛି।
ତେବେ ଆଗାମୀ ଦିନରେ ପୁଣି ଲକଡାଉନ ନେଇ ସରକାର ବିଚାର କରୁଛନ୍ତି। ତେବେ ପୂର୍ବବର୍ଷ ଲକଡାଉନ ହୋଇଥିବା ବେଳେ ଏ ବର୍ଷ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ବି ନୂଆବର୍ଷ ଆସୁଛି, ତ ନୂଆବର୍ଷକୁ ଲକ୍ଷ୍ୟ କରି ଜନସମାଗମ ପୁଣି ହେବ। ସେହିପରି ଏବେ ମୁମ୍ବାଇରେ ମଧ୍ୟ 144 ଧାରା ଜାରି କରାଯାଇଥିବା ବେଳେ ବଡ଼ ବଡ଼ ଷ୍ଟେଟ୍ରେ ମଧ୍ୟ ଏବେ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ସରକାର ବିଚାର କରୁଛନ୍ତି, ଆଗାମୀ ଦିନରେ ପୁଣି ଲକଡାଉନ କରିବା ନେଇ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ପୁଣି ଥରେ ପୂର୍ବବର୍ଷ ପରି ଲକଡାଉନ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା କେବେ ମିଳିବ? ଦଶମ କିସ୍ତି 2000 ଟଙ୍କା, ଯାହାକି ଚାଷୀଙ୍କର ଅପେକ୍ଷା କି ଡିସେମ୍ବର ମାସ 15 ତାରିଖରେ କିଷାନ ଟଙ୍କା ମିଳିପାରିଥିଲା, ଏପର୍ଯ୍ୟନ୍ତ କିଷାନ ଟଙ୍କା ମିଳିପାରି ନାହିଁ। ତେବେ ପୂର୍ବବର୍ଷ ଡିସେମ୍ବର ମାସ 25 ତାରିଖରେ କିଷାନ ଟଙ୍କା ମିଳିଥିଲା। ସେହିପରି ଏ ବର୍ଷ ମଧ୍ୟ ଚାଷୀ ଭାଇମାନଙ୍କର ଅପେକ୍ଷା ଥିଲା କି ଡିସେମ୍ବର ମାସ 15 ତାରିଖରେ କିଷାନ ଟଙ୍କା ମିଳିବ ବୋଲି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆନାଉନ୍ସମେଣ୍ଟ ଆସିନାହିଁ କି ଏହି ତାରିଖରେ ମିଳିବ ବୋଲି। ତେବେ ମେ ବି ସୂଚନା ଆସୁଛି କି ଡିସେମ୍ବର ମାସ ଲାଷ୍ଟ ହେଉ ବା ଜାନୁଆରୀ ମାସ ଫାଷ୍ଟ ଭିତରେ ହିଁ କିଷାନ ଟଙ୍କା ମିଳିବ ବୋଲି। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିନାହିଁ। ଯେବେ ବି ଆସିବ, ଆମେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। ତେବେ ଏପର୍ଯ୍ୟନ୍ତ ୟାର ଭିତରେ ଯେଉଁମାନେ eKYC complete କରିନାହାନ୍ତି, ସେମାନେ କମ୍ପ୍ଲିଟ୍ କରିପାରିବେ। ସେହିପରି କାଳିଆ ଯୋଜନାରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ହୋଇନାହିଁ। ତେବେ ଆଜି ମିଳିବ, କାଲି ମିଳିବ ବୋଲି ବହୁତ ସାରା ମଧ୍ୟ ନ୍ୟୁଜ୍ ମଧ୍ୟ ଦେଖୁଥିବେ। ତେବେ ସେସବୁ ଫେକ୍। ଏପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ୍ ଇନଫର୍ମେସନ୍ ଆସିନାହିଁ। ଯେବେ ବି ଫାଇନାଲ୍ ଡେଟ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ତେବେ eKYC ମଧ୍ୟ ସମସ୍ତେ PM ଏବଂ କାଳିଆ ଯୋଜନାରେ ସମସ୍ତେ eKYC complete କରିନିଅନ୍ତୁ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପାଇକ ମେଳି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଶାଳ ଶୋଭାଯାତ୍ରା କରିଛନ୍ତି ପାଇକ। 200 ପାଇକ ଆଖଡ଼ା ଦଳ ଏଥିରେ ସାମିଲ ହୋଇଛନ୍ତି। ହାତରେ ବାଡ଼ି, ଖଣ୍ଡା ଧରି ଏକାଠି ହୋଇଛନ୍ତି ପାଇକ। ଏହି ଆନ୍ଦୋଳନ ଖୋର୍ଦ୍ଧାରୁ ବରୁଣେଇ ପୀଠଠାରୁ ଆରମ୍ଭ ହୋଇ ରାଜଧାନୀ ଭୁବନେଶ୍ୱରକୁ ବ୍ୟାପିଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।